ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିଲେ ମୋହନ, ଏବେ ଗାଦି ହେଲାଣି ଟଳମଳ, ଆଉ ସେଇ ଗାଦିରେ ବସିପାରନ୍ତି ଧର୍ମେନ୍ଦ୍ର। ଓଡ଼ିଶା ରାଜନୀତିରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ବିଜେଡି ସରକାରର ପତନ ଘଟିଲା। ଏହାପରେ ବହୁମତ ସମର୍ଥନ ପାଇ ବିଜୟୀ ହୋଇ ଓଡ଼ିଶାରେ ସରକାର କଲା ବିଜେପି। ପ୍ରଥମରୁ ମଧ୍ୟ କେନ୍ଦ୍ର ନେତୃତ୍ୱଙ୍କ ମଧ୍ୟରେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ସେ ବିଷୟରେ କଳ୍ପନା ଜଳ୍ପନା ଚାଲିଥିଲା। ଯେହେତୁ 2024 ନିର୍ବାଚନରେ ବିଜେପି 147ଟି ଆସନରୁ 78ଟି ଜିତି ସରକାର ଗଠନ କରିଥିଲା। ଏହାପରେ ବିଜେପି ବିଧାୟକ ଦଳ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବାଛିଥିଲେ। ତାଙ୍କ ସହ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ଶେଷରେ ମୋହନ ଚରଣ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଭଳି ଗୁରୁଦାୟିତ୍ୱ ଦେଲେ କେନ୍ଦ୍ରୀୟ ନେତୃତ୍ୱ। କିନ୍ତୁ ମୋହନ ମୁଖ୍ୟମନ୍ତ୍ରୀ ପାଇବା ପରେ ବିଜେପି ସରକାର ଅନେକ ପ୍ରସଙ୍ଗରେ ଟ୍ରୋଲ ହେବାକୁ ଲାଗିଲେ। ସେ ଆଳୁ ସର୍ଟେଜ ହେଉ କି ବହିରେ ମାଳ ମାଳ ଭୁଲ ପ୍ରସଙ୍ଗ ହେଉ, ମୋହନଙ୍କ ମୁଖ୍ୟମନ୍ତ୍ରୀ ପଦକୁ କିଛି ସାଧାରଣ ଲୋକ କାଉଣ୍ଟର କରୁଥିବା ବେଳେ ଆଉ କିଛି ଲୋକ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ବର୍ଣ୍ଣନା କରୁଛନ୍ତି। କିନ୍ତୁ ଏହାରି ମଧ୍ୟରେ ରାଜନୈତିକ ଆକାଶରୁ ଭାସି ଆସୁଛି ଆଉ ଗୋଟିଏ କଥା କି ମୋହନଙ୍କ ଜାଗା ନେଇପାରନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କାରଣ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏବେ ଓଡ଼ିଶା ଉପରେ ଅଧିକ ଫୋକସ୍ କରିବେ ବୋଲି ଚର୍ଚ୍ଚା ହେଉଛି। କାରଣ ଧର୍ମେନ୍ଦ୍ରଙ୍କ ବିଭିନ୍ନ ଜିଲ୍ଲା ଗସ୍ତ, ସାମାଜିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ ଓ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦାନ ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଏବଂ ଏମିତିରେ ବି ଧର୍ମେନ୍ଦ୍ରଙ୍କ ଓଡ଼ିଶାରେ ସାଂଗଠନିକ ସ୍ଥିତି ବହୁତ ମଜବୁତ। କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଯେତେବେଳେ ବି ଓଡ଼ିଶା ଆସନ୍ତି, ସେ ବିଭିନ୍ନ ଜିଲ୍ଲା ବୁଲିବା ସହ ସେହି ଅଞ୍ଚଳର ସାଂସଦ ଓ ବିଧାୟକଙ୍କ ସହ ଅଞ୍ଚଳର ମୌଳିକ ସମସ୍ୟା ଉପରେ ମଧ୍ୟ ଆଲୋଚନା କରନ୍ତି। ଦୀର୍ଘ ସମୟ ଧରି ସେ ଜାତୀୟ ରାଜନୀତିରେ ସକ୍ରିୟ ରହିଛନ୍ତି। ତାଙ୍କର ଦିଲ୍ଲୀ ରାଜନୀତିରେ ମଧ୍ୟ ଦୀର୍ଘ ଅନୁଭବ ରହିଛି। ସେଥିପାଇଁ ଓଡ଼ିଶାର ରାଜନୀତିରେ ତାଙ୍କ ନାମକୁ ନେଇ ଚର୍ଚ୍ଚା ହେବା ନୂଆ କଥା ନୁହେଁ। ଜୁଲାଇ 2026ରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଓଡ଼ିଶା ବିଜେପିରେ ତାଙ୍କ ଭୂମିକାକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିଛି ରାଜନୈତିକ ବିଶ୍ଳେଷକଙ୍କ ମତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜ୍ୟ ବିଜେପି ଉପରେ ପ୍ରଭାବ ଏବେ ବି ରହିଛି। ତେଣୁ ଭବିଷ୍ୟତରେ ରାଜ୍ୟ ରାଜନୀତିରେ ତାଙ୍କ ଭୂମିକା ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି ଏବଂ ମୁଖ୍ୟମନ୍ତ୍ରୀ ପଦ ପାଇପାରନ୍ତି ବୋଲି କିଛି ବିଶ୍ଳେଷକମାନେ ମଧ୍ୟ ଅନୁମାନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।